Jay Jagannath dear students, welcome to our channel First Job Cracker. ଦେଖନ୍ତୁ ପିଲାମାନେ, ଆମ ଚ୍ୟାନେଲରେ ପର୍ଟିକୁଲାରଲି ସିଟି ଏବଂ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଚାଲିଛି। ତୁମର previous year question paper related ବହୁତ ଗୁଡ଼ିଏ କ୍ଲାସ୍ ଆମ ଚ୍ୟାନେଲରେ ହେଇସାରିଛି। ତୁମେ ଯଦି ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହ, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କର। ସେଠାରେ ତୁମକୁ ସେସବୁ କ୍ଲାସ୍ର ଭିଡ଼ିଓ ମିଳିଯିବ, ତୁମେ ଦେଖିପାରିବ। କିଛି ବି ଡାଉଟ୍ ହେଲେ କମେଣ୍ଟ କରି ପଚାରିପାରିବ। ଦେଖନ୍ତୁ, ଆଜି ମଧ୍ୟ ଆମେ କ'ଣ କରିବା? ସେଇ ପୂର୍ବ ବର୍ଷର ଗୋଟିଏ ପ୍ରଶ୍ନପତ୍ର ଏବଂ ସେଠାରେ ପଚାରିଥିବା ସୋସିଆଲ ସାଇନ୍ସ ବା ଜିକେର କିଛି କୋଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ? Which of the following is not a period of Stone Age? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ତର ଯୁଗର ଅବଧି ନୁହେଁ? ଆମର ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍ ର ଟାଇମ୍ ପିରିୟଡ଼ ନୁହେଁ। Not a period of Stone Age, not a period of Stone Age ମାନେ ପ୍ରସ୍ତର ଯୁଗର ଅବଧି ନୁହେଁ, ପ୍ରସ୍ତର ଯୁଗର ଟାଇମ୍ ପିରିୟଡ଼ ନୁହେଁ କେଉଁଟି? ଆମର ପ୍ରସ୍ତର ଯୁଗ ସବୁଠାରୁ ଥିଲା କ'ଣ ନା ଲଙ୍ଗେଷ୍ଟ ଟାଇମ୍ ପିରିୟଡ଼ ଥିଲା। ଯେଉଁ ଯୁଗ ଅଛି ନା, ସେ ଯୁଗଠାରୁ ସବୁଠୁ ପ୍ରସ୍ତର ଯୁଗ ହେଉଛି ଲଙ୍ଗେଷ୍ଟ ଟାଇମ୍ ପିରିୟଡ଼ ଯୁଗ। ଏବଂ ଆମର ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଉଛି କ'ଣ? ପ୍ରାଚୀନ ପ୍ରସ୍ତର ଯୁଗ। ସେକେଣ୍ଡ ହେଉଛି ମଧ୍ୟ ପାଷାଣ ଯୁଗ ବା ମେସୋଲିଥିକ୍ ଏଜ୍ ଏବଂ ଲାଷ୍ଟ ହେଉଛି କ'ଣ? ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ। ଆମର ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ପ୍ରାଚୀନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ ଏବଂ ତା ମଝିରେ ହେଉଛି କ'ଣ ନା ମଧ୍ୟ ପାଷାଣ ଯୁଗ। କିନ୍ତୁ ତାମ୍ର ପ୍ରସ୍ତର ଯୁଗ ବୋଲି କିଛି ନଥିଲା। ସେଠାରେ କ୍ୱେଶ୍ଚିନ୍ କ'ଣ କହିଛି? Not a period of Stone Age ବା ପ୍ରସ୍ତର ଯୁଗର ଅବଧି ନୁହେଁ। ନୁହେଁ ମାନେ କ'ଣ? ଆମର ତାମ୍ର ପ୍ରସ୍ତର ଯୁଗ ବୋଲି କିଛି ଅବଧି ନାହିଁ। ଏଠାରେ ରାଇଟ୍ ଆନ୍ସର କ'ଣ ହେବ? ତାମ୍ର ପ୍ରସ୍ତର ଯୁଗ। କ୍ଲିୟର? ଆଉ ତୁମେ ମନେ ରଖ ଯେ ଆମର ଷ୍ଟୋନ୍ ଏଜ୍ ହେଉଛି କ'ଣ? ଲଙ୍ଗେଷ୍ଟ ଟାଇମ୍ ପିରିୟଡ଼। ତାପରେ ଦେଖିବା next question. Who among the following is the court poet of Harshavardhana? ନିମ୍ନଲିଖିତ ମଧ୍ୟରୁ କିଏ ହର୍ଷବର୍ଦ୍ଧନଙ୍କ ଦରବାରର କବି? କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ରାଜା ହର୍ଷବର୍ଦ୍ଧନ ଯେଉଁ ଥିଲେ, ତାଙ୍କ ଦରବାରର କବି କିଏ? ତାଙ୍କ ଦରବାରର କବି ହେଉଛନ୍ତି ବାଣଭଟ୍ଟ। କିଏ? ବାଣଭଟ୍ଟ। ଏବଂ ବାଣଭଟ୍ଟ କ'ଣ କରିଥିଲେ? ରାଜା ହର୍ଷବର୍ଦ୍ଧନଙ୍କର ଆତ୍ମଜୀବନୀ ଲେଖିଥିଲେ, ଯାହାକି ହର୍ଷଚରିତା। କ'ଣ ଥିଲା? ହର୍ଷଚରିତା। ଆମର ରାଜା ହର୍ଷବର୍ଦ୍ଧନଙ୍କର ଆତ୍ମଜୀବନୀ ହେଉଛି ହର୍ଷଚରିତା, ଯାହାକୁ ବାଣଭଟ୍ଟ ସାଂସ୍କ୍ରିଟ ଲାଙ୍ଗୁଏଜ ଲେଖିଥିଲେ। କେଉଁ ଲାଙ୍ଗୁଏଜରେ? ସଂସ୍କୃତ ଭାଷା ବା ସାଂସ୍କ୍ରିଟ ଲାଙ୍ଗୁଏଜରେ ଆମର ରାଜା ହର୍ଷବର୍ଦ୍ଧନଙ୍କର ଆତ୍ମଜୀବନୀ ହର୍ଷଚରିତା ଲେଖିଥିଲେ। ସେଇଭଳି ଦେଖନ୍ତୁ, ଏ ଯେଉଁ ବାଣଭଟ୍ଟ ଥିଲେ ନା, ତାଙ୍କର ଗୋଟେ ଫେମସ୍ କାବ୍ୟ ଥିଲା। କ'ଣ ଥିଲା ନା କାଦମ୍ବିରୀ। ମନେ ରଖନ୍ତୁ, କାଦମ୍ବିରୀ। କାଦମ୍ବିରୀ କାହାର ଫେମସ୍ କାବ୍ୟ ନା ବାଣଭଟ୍ଟଙ୍କର ଗୋଟେ ଫେମସ୍ କାବ୍ୟ ହେଉଛି କାଦମ୍ବିରୀ। ସେଇଭଳି ଦେଖନ୍ତୁ, ନେକ୍ସଟ ଅପସନ୍ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ କ'ଣରେ ନା ଆର୍ଯ୍ୟଭଟ୍ଟ ହେଉଛନ୍ତି ଏମିତି ଏକ ସାଇଣ୍ଟିଷ୍ଟ ଯିଏକି ଶୂନର ଆବିଷ୍କାର କରିଥିଲେ। କାହାର ଆବିଷ୍କାର କରିଥିଲେ? ଶୂନର ଆବିଷ୍କାର କରିଥିଲେ। ସେଇଭଳି ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଅଛି କାଳିଦାସ। କାଳିଦାସ ବହୁତ ଗୁଡ଼ିଏ କାବ୍ୟ ଲେଖିଥିଲେ ଆଉ ସେ ବହୁତ ଫେମସ୍। କବିମାନଙ୍କ ଭିତରେ ଫେମସ୍ କିଏ ବେଶୀ କହିଲେ ସେ ହେଉଛି କାଳିଦାସ। ସେ ବହୁତ କିଛି ଲେଖିଛନ୍ତି, ଯେମିତି ମେଘଦୂତ। ଜାଣିଥିବେ ସମସ୍ତେ, ଫେମସ୍ ହେଉଛି କ'ଣ? ମେଘଦୂତ। ମେଘଦୂତ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ସେ? ଅଭିଜନନ ଶକୁନ୍ତଳା। ଅଭିଜନନ ଶକୁନ୍ତଳା। ଅଭିଜନନ ଶକୁନ୍ତଳା ହେଲା, ଆମର ଯେଉଁ ମେଘଦୂତ ହେଲା, ଏସବୁ କାବ୍ୟ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି। କିନ୍ତୁ କ୍ୱେଶ୍ଚିନ୍ କ'ଣ ଥିଲା? ହର୍ଷବର୍ଦ୍ଧନଙ୍କ ଦରବାର କବି କିଏ? ହର୍ଷବର୍ଦ୍ଧନଙ୍କର ଦରବାର କବି ହେଉଛନ୍ତି ବାଣଭଟ୍ଟ। କିଏ? ବାଣଭଟ୍ଟ। ବୁଝିହେଉଛି? ଭଲ ଭାବରେ ପଢ଼ନ୍ତୁ, ଡିଟେଲ ପଢ଼ନ୍ତୁ, ପ୍ରତ୍ୟେକ ଅପସନକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ, ତେବେ ଯାଇକରି ସକ୍ସେସ୍ ହେବେ। ଦେଖନ୍ତୁ, ସିପାହୀ ବିଦ୍ରୋହର ବହୁ ପୂର୍ବରୁ ଓଡ଼ିଶାର ଖୋର୍ଦ୍ଧାରେ ସମାନ ପ୍ରକୃତିର ଆଉ ଏକ ଘଟଣା ଘଟିଥିଲା, ଯାହାକୁ ପାଇକ ବିଦ୍ରୋହ ବୋଲି କୁହାଯାଏ। ଏପରିକି ଏହା କେବେ ଘଟିଥିଲା? କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି? ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ କେବେ ହେଇଥିଲା କି? 1857 ହେଲା। ମନେ ରଖନ୍ତୁ, 1857ରେ ସିପାହୀ ବିଦ୍ରୋହ ହେଇଥିଲା ଏବଂ ସେଇ ସିପାହୀ ବିଦ୍ରୋହ ହେବା ପୂର୍ବରୁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ, କେଉଁଠାରେ ନା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସେଇ ସମାନ ପ୍ରକୃତିର ବା ସମାନ ଲେଭେଲର ଗୋଟିଏ ଆମର ଘଟଣା ଘଟିଥିଲା, ଯାହାକୁ ପାଇକ ବିଦ୍ରୋହ କୁହାଯାଏ। ସିପାହୀ ବିଦ୍ରୋହ ପୂର୍ବରୁ ପାଇକ ବିଦ୍ରୋହ ଘଟିଥିଲା ଏବଂ ସେଇ ପାଇକ ବିଦ୍ରୋହ କେବେ ଘଟିଥିଲା? କ୍ୱେଶ୍ଚିନ୍ ବୁଝିହେଉଛି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମାନେ ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ମଧ୍ୟ ସେଇ ଟାଇପ୍ର ଗୋଟିଏ ଘଟଣା ଘଟିଥିଲା, ଯାହାକୁ ପାଇକ ବିଦ୍ରୋହ କୁହାଯାଏ। ଏବଂ ସେଇ ପାଇକ ବିଦ୍ରୋହ କେବେ ଘଟିଥିଲା ନା ପାଇକ ବିଦ୍ରୋହ ଆମର 1817 ମସିହାରେ ଘଟିଥିଲା, ଯାହାର ଲିଡିଂ ବା ଯାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ। କ୍ଲିୟର? ମନେ ରଖନ୍ତୁ, ପ୍ରତ୍ୟେକ ଡାଟାକୁ ମନେ ରଖନ୍ତୁ। କେବଳ କ୍ୱେଶ୍ଚିନ୍ ପଢ଼ିଦେବେ, ତାର ଆନ୍ସର ପଢ଼ିଦେବେ, ସେତିକିରେ ସଫିସିଏଣ୍ଟ ନୁହେଁ ରେ। ପ୍ରତ୍ୟେକ ଅପସନକୁ ତୁମକୁ ଦେଖିବାକୁ ପଡ଼ିବ।
ଆମର କ'ଣ କହିଲି ମୁଁ? ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ମଧ୍ୟ ସମାନ ପ୍ରକୃତିର ଗୋଟିଏ ବିଦ୍ରୋହ ହୋଇଥିଲା, ଯେଉଁ ବିଦ୍ରୋହ ନାଁ ହେଉଛି ପାଇକ ବିଦ୍ରୋହ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା। ଏବଂ ସେଇ ବିଦ୍ରୋହ କେବେ ହେଇଥିଲା ନା 1817 ମସିହାରେ ହୋଇଥିଲା। ତାର ଲିଡିଂ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। When did the Indian Education Act come into force by the Britishers by following Macaulay's minutes? ମାକୁଏଲଙ୍କର ଏହି ମୁହୂର୍ତ୍ତକୁ ଅନୁସରଣ କରି ଇଂରେଜମାନେ ଭାରତୀୟ ଶିକ୍ଷା ଆଇନ କେବେ କାର୍ଯ୍ୟକାରୀ କଲେ? ଦେଖନ୍ତୁ, ଆମ ଦେଶ ଭାରତବର୍ଷରେ ଇଂରେଜମାନେ କେବେ ଭାରତୀୟ ଶିକ୍ଷା ଆଇନ ବା ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟକୁ କାର୍ଯ୍ୟକାରୀ କଲେ? ଆମର ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ବା ଭାରତୀୟ ଶିକ୍ଷା ଆଇନକୁ ଅନ୍ୟ ଏକ ନେମ୍ରେ ମଧ୍ୟ ଜଣାଯାଏ, ଯାହାକି ଇଂଲିଶ ଏଜୁକେସନ୍ ଆକ୍ଟ। ମନେ ରଖନ୍ତୁ, ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟକୁ ଆମର ଇଂଲିଶ ଏଜୁକେସନ୍ ଆକ୍ଟ ମଧ୍ୟ କୁହାଯାଏ। ଏବଂ ଏହି ଇଂଲିଶ ଏଜୁକେସନ୍ ଆକ୍ଟକୁ କିଏ ଆଣିଥିଲେ ଜାଣିଛ? ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିକ୍। ମନେ ରଖନ୍ତୁ, ଲର୍ଡ ୱିଲିୟମ ବେଣ୍ଟିକ୍। କ'ଣ କହିଲି ବୁଝିପାରିଲେ? ଆମର ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ବା ଇଂଲିଶ ଏଜୁକେସନ୍ ଆକ୍ଟକୁ ଆମର କେଉଁ ଗଭର୍ଣ୍ଣର ଆଣିଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍ ଆଣିଥିଲେ। ଏବଂ ସିଏ ଆମ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ। ଏବଂ କେବେ କରିଥିଲେ? 1830 ଏସ୍ରେ, 1830 ଏସ୍। କିନ୍ତୁ ଏଠାରେ ଏମିତି କିଛି ଅପସନ୍ ଅଛି କି 1830 ଏସ୍ ବୋଲି? ନାହିଁ। ତେବେ ଆମେ ଡାଇରେକ୍ଟ ଲେଖିପାରିବା 1835। କେବେ? 1835। ବୁଝିହେଉଛି? ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ ବା ଇଂଲିଶ ଏଜୁକେସନ୍ ଆକ୍ଟକୁ ଗଭର୍ଣ୍ଣର ଲର୍ଡ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ପ୍ରଚଳନ କରିଥିଲେ। ସେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିଥିଲେ। ଏବଂ କେବେ କରିଥିଲେ ନା 1835 ମସିହାରେ କରିଥିଲେ, 1830 ଏସ୍। ଏସ୍ ଅର୍ଥ ହେଉଛି ଦଶନ୍ଧି, ମାନେ ପ୍ରତ୍ୟେକ 10 ବର୍ଷକୁ ଆମର ଦଶନ୍ଧି କୁହାଯାଏ। ତ ଆମେ କ'ଣ କହିପାରିବା? 1830 ଏସ୍ ମାନେ the time period between 1830 to 1840। ତ ଆକ୍ଚୁଆଲ ଡେଟ୍ କେବେ? 1835। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। When did the Constituent Assembly meet for the first time to initiate the process of framing the Constitution? ସମ୍ବିଧାନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରଥମ ଥର ପାଇଁ ସମ୍ବିଧାନ ସଭା କେବେ ବସିଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି, ଭାରତରେ ଯେଉଁ ସମ୍ବିଧାନ ଲେଖା ହେଇଛି ନା, ସେଇ ସମ୍ବିଧାନକୁ ଲେଖିବା ପାଇଁ ଆମର ପ୍ରଥମ କରି ସଭା କେବେ ବସିଥିଲା? ମାନେ କ୍ୱେଶ୍ଚିନ୍ କହୁଛି, ଆମ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଛି ନା, ସେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫାର୍ଷ୍ଟ ଟାଇମ୍ କେବେ ବସିଥିଲା କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ? ତାହା ଆମର 9 ଡିସେମ୍ବର 1946 ମସିହାରେ ବସିଥିଲା। ଏବଂ ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର। ବୁଝିହେଲା? ମୁଁ କ'ଣ କହିଲି ବୁଝିହେଉଛି ନା? ମୁଁ କହିଲି ଯେ ଆମର ସମ୍ବିଧାନ ଲେଖିବା ପାଇଁ ପ୍ରଥମ ସଭା କେବେ ବସିଥିଲା? 9 ଡିସେମ୍ବର 1946 ମସିହାରେ ବସିଥିଲା। ସେଇ କମିଟିର ଆମର ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ। ଏବଂ ଦେଖନ୍ତୁ, ସେଠାରେ ଡିସିଜନ ନିଆଗଲା ଯେ 389 ଜଣ ମେମ୍ବର ଆମର ଆମ୍ବେଦକରଙ୍କ ସହିତ କନଷ୍ଟିଟ୍ୟୁସନକୁ ଲେଖିବେ ବୋଲି। କିନ୍ତୁ ଯେତେବେଳେ ଭାରତ ଆଉ ପାକିସ୍ତାନ ଦୁଇ ଭାଗ ହେଇଗଲା ନା, ସେଇ ସମୟରେ ଆମର 389 ମେମ୍ବରରୁ ମେମ୍ବର ମାତ୍ର ଲେଖିଲେ। ବୁଝୁଛି? ଆମର 389 member first time କନଷ୍ଟିଟ୍ୟୁସନକୁ ଲେଖିବା ଆରମ୍ଭ କଲେ। ତାପରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଯେଉଁ ପାର୍ଟିସନ ହେଲା ବା ବିଭାଜନ ହେଲା 1947 ମସିହା ଅଗଷ୍ଟ 14-15 ମଧ୍ୟରାତ୍ରିରେ, ସେଇ ଟାଇମ୍ ପିରିୟଡ଼ ପରେ ଆମର କ'ଣ ହେଲା? 299 ଜଣ ମେମ୍ବର କ'ଣ କଲେ? ସେଇ କନଷ୍ଟିଟ୍ୟୁସନକୁ ଲେଖିବା ଆରମ୍ଭ କଲେ। ଦେଖନ୍ତୁ, ଆମର ଯେଉଁ କନଷ୍ଟିଟ୍ୟୁସନ ଅଛି ନା, ତାହା 26 ନଭେମ୍ବର 1949ରେ ଆଡପ୍ଟ କରାଗଲା। ମାନେ ଆମ କନଷ୍ଟିଟ୍ୟୁସନକୁ କେବେ ଗ୍ରହଣ କରାଗଲା ବା କେବେ ଗ୍ରହଣ କରାଗଲା ନା 26 ନଭେମ୍ବର 1949ରେ ଆମର କନଷ୍ଟିଟ୍ୟୁସନକୁ ଗ୍ରହଣ କରାଗଲା। ସେଇଭଳି ଆମର କନଷ୍ଟିଟ୍ୟୁସନ ଆକ୍ଚୁଆଲି କେବେଠାରୁ କାର୍ଯ୍ୟକାରୀ ହେଲା? ଆମର କନଷ୍ଟିଟ୍ୟୁସନ 26, ଯେଉଁ ଦେଖନ୍ତୁ, 26 ଜାନୁଆରୀ 1950 ମସିହାରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଉଅଛି। କ୍ଲିଅର? ମୁଁ କ'ଣ କହିଲି ବୁଝିପାରୁଛନ୍ତି ନା? ପ୍ରତ୍ୟେକ ଫ୍ୟାକ୍ଟକୁ ମନେ ରଖିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, Which one of the following is the chief source of political powers in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ରାଜନୈତିକ ଶକ୍ତିର ମୁଖ୍ୟ ଉତ୍ସ ଅଟେ? କ୍ୱେଶ୍ଚିନ୍କୁ ବୁଝିବାକୁ ଟ୍ରାଏ କର। Chief source of political powers in India, ଭାରତର ରାଜନୈତିକ ଶକ୍ତିର ମୁଖ୍ୟ ଉତ୍ସ କେଉଁଟି? ଆମ ଦେଶରେ ଯେଉଁ ରାଜନୈତିକ ଶକ୍ତି ଅଛି ବା ପଲିଟିକାଲ ପାୱାର ଅଛି, ସେ ପଲିଟିକାଲ ପାୱାରର ମୁଖ୍ୟ ଉତ୍ସ କେଉଁଟି? ପଲିଟିକାଲ ପାୱାରର ବା ରାଜନୈତିକ ଶକ୍ତିର ମୁଖ୍ୟ ଉତ୍ସ କେଉଁଟି? ଦେଖନ୍ତୁ, ଯେଉଁ ପଲିଟିକାଲ ପାର୍ଟି ବାଲା କ'ଣ କରିବେ? ୱିନିଂ ହେବେ ବା ୱିନିଂ ପାର୍ଟି ହେବେ, ସେମାନେ ଗଭର୍ଣ୍ଣମେଣ୍ଟ ତିଆରି କରିବେ, ସେମାନେ ସରକାର ତିଆରି କରିବେ। ଏବଂ ଯେତେବେଳେ ସେମାନେ ସରକାର ତିଆରି କରୁଛନ୍ତି, ସେମାନେ କିଛି ତ ପଲିଟିକାଲ ରାଇଟ୍ସ ସେମାନଙ୍କ ପାଖରେ ଥିବ, କିଛି ପଲିଟିକାଲ ପାୱାର ସେମାନଙ୍କ ପାଖରେ ଥିବ।
ଥିବ ନା? ନିଶ୍ଚୟ ଭାବରେ ଥିବ। ସେଇ ପଲିଟିକାଲ ପାୱାରଟା କେଉଁଠାରୁ ସେମାନେ ପାଇପାରିବେ? ଆମର ସମ୍ବିଧାନରୁ ପାଇବେ। ଆମ ସମ୍ବିଧାନରେ ବହୁତ ଗୁଡ଼ିଏ ପଲିଟିକାଲ ରାଇଟ୍ସ ଲେଖା ହେଇଛି, ପଲିଟିକାଲ ପାୱାର ଦିଆହେଇଛି। କାହାକୁ ନା ଯିଏ ଗଭର୍ଣ୍ଣମେଣ୍ଟ ତିଆରି କରିବ ତାକୁ ଦିଆଯାଇଛି। ବୁଝିହେଉଛି? ଯେମିତି ଆମର ସେଣ୍ଟରରେ ବର୍ତ୍ତମାନ କିଏ କାମ କରୁଛନ୍ତି ନା ବିଜେପି ସରକାର। କିଏ? ବିଜେପି ସରକାର। ତ ସେ ପଲିଟିକାଲ ରାଇଟ୍ସ ବା ପଲିଟିକାଲ ପାୱାରକୁ କିଏ ୟୁଜ୍ କରିପାରିବେ ନା ବିଜେପି ସରକାର କରିପାରିବେ, ଭାରତୀୟ ଜନତା ପାର୍ଟି କରିପାରିବ, ମୋଦି ସରକାର କରିପାରିବେ। ତେଣୁ ଆମେ କହିପାରିବା ଯେ ଆମର ଯେଉଁ ସୋର୍ସ ଅଫ୍ ପଲିଟିକାଲ ପାୱାର୍ସ ଅଛି ବା ଭାରତର ରାଜନୈତିକ ଶକ୍ତିର ମୁଖ୍ୟ ଉତ୍ସ ଅଛି, ତାହା କ'ଣ? ସମ୍ବିଧାନ। କାରଣ ଆମ ସମ୍ବିଧାନରେ ସେଇ ସବୁ ପାୱାର ଲେଖାଯାଇଛି। ଆଉ ଆମର ସମ୍ବିଧାନ ବା କନଷ୍ଟିଟ୍ୟୁସନ ହେଉଛି କ'ଣ ନା ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଲାର୍ଜେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ। ବୁଝିହେଉଛି? ଆଉ ସେଇ ସମ୍ବିଧାନକୁ କିଏ ଲେଖିଥିଲେ ରେ? ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଥିଲେ। କିଏ? ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଥିଲେ। ତେଣୁ ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ the constitution କୁହାଯାଏ, ସମ୍ବିଧାନର ଜନକ କୁହାଯାଏ, ସମ୍ବିଧାନର ପିତା କୁହାଯାଏ, ସମ୍ବିଧାନର ମନୁ କୁହାଯାଏ। କାହାକୁ? ଆମ୍ବେଦକରକୁ କୁହାଯାଏ। କେତେ ଜଣ ମେମ୍ବରଙ୍କ ସହିତ ଲେଖିଥିଲେ? 389 ଜଣ ମେମ୍ବରଙ୍କ ସହିତ ଲେଖିଥିଲେ। ମନେ ପଡୁଛି? ଟିକେ ଆଗରୁ କୁହାଯାଇଥିଲା। The system of judicial review in Indian Constitution has been borrowed from which of the following constitution? ଭାରତୀୟ ସମ୍ବିଧାନରେ ନ୍ୟାୟିକ ସମୀକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବିଧାନରୁ ଋଣ ନିଆଯାଇଛି? ଦେଖନ୍ତୁ, ଆମ ଯେଉଁ ସମ୍ବିଧାନ ଲେଖାଗଲା ନା, ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ହେଇଗଲା। ତ ଆମ ସମ୍ବିଧାନକୁ ଲେଖିଲା ବେଳେ ବହୁତ ଗୁଡ଼ିଏ ଫ୍ୟାକ୍ଟ, ବହୁତ ଗୁଡ଼ିଏ ସିଷ୍ଟମ ଏବଂ ବହୁତ ଗୁଡ଼ିଏ ପାୱାର ଅଲଗା ଦେଶରୁ କ'ଣ କରାଯାଇଛି? ଆଣାଯାଇଛି। ଯେଉଁ ଦେଶରେ ଭଲ ଭଲ ରିଫର୍ମ ଥିଲା, ଯେଉଁ ଦେଶରେ ଭଲ ଭଲ ପାୱାର ଥିଲା ବା ସିଷ୍ଟମ ଥିଲା, ସେସବୁ ସିଷ୍ଟମକୁ ଆମ କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଛି। ଆଉ ତାକୁ କୁହାଯାଏ କ'ଣ? ବରୋଡ ଫିଚର କୁହାଯାଏ। ସେଇଭଳି system of judicial review, system of, ଦେଖନ୍ତୁ, ସିଷ୍ଟମ ଅଫ୍ ଜୁଡ଼ିସିଆଲ ରିଭ୍ୟୁ ବା ଭାରତୀୟ ସମ୍ବିଧାନର ନ୍ୟାୟିକ ସମୀକ୍ଷା ବ୍ୟବସ୍ଥା, ଏହା କେଉଁଠାରୁ ଅଣାଯାଇଛି ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଅଣାଯାଇଛି। ବୁଝିହେଉଛି? ସେଇଭଳି ବହୁତ ଗୁଡ଼ିଏ ବରୋଡ ଫିଚର ଅଛି। ଆଉ ସେଇ ବରୋଡ ଫିଚର ଗୁଡ଼ିକ ବା ସମ୍ବିଧାନର ଋଣ ବ୍ୟବସ୍ଥା ଗୁଡ଼ିକ ବହୁତ ଗୁଡ଼ିଏ ଦେଶରୁ ଆମେ ଆଣିଛନ୍ତି। ତା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତୁମେ ଯଦି ଦେଖିନାହ, ନିଶ୍ଚୟ ଭାବରେ ଦେଖିନିଅ। ଆଉ ତାକୁ ଟ୍ରିକ୍ ମାଧ୍ୟମରେ ବୁଝା ମଧ୍ୟ ଯାଇଛି। ତୁମେ ନିଶ୍ଚୟ ଭାବରେ ଦେଖ ଆଉ ତାକୁ ନୋଟ୍ କରି ରଖ, କାହିଁକି ନା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିବ। କେବଳ ସିଟି ବିଡି ନୁହେଁ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆସିବ। ଦେଖନ୍ତୁ next, who presides Gram Sabha in Odisha as the president of Panchayat? ପଞ୍ଚାୟତର ସଭାପତି ଭାବରେ ଓଡ଼ିଶାରେ ଗ୍ରାମ ସଭାର ଅଧ୍ୟକ୍ଷ କିଏ? ଦେଖ, ବୁଝିବାକୁ ଟ୍ରାଏ କର। ଗୋଟେ ଯେଉଁ ଗ୍ରାମ ସଭା ଅଛି ବା ଆମ ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତର ପ୍ରେସିଡେଣ୍ଟ କିଏ? ସେ ପଞ୍ଚାୟତର ହେଡ୍ କିଏ? ଗୋଟେ ପଞ୍ଚାୟତର ହର୍ତ୍ତା କର୍ତ୍ତା ଦୈବ ବିଧାତା କିଏ ରେ? ସରପଞ୍ଚ। ଆଉ କିଏ? ସରପଞ୍ଚରେ କିଏ? ସରପଞ୍ଚ। ମନେ ରଖନ୍ତୁ ଯେ ପଞ୍ଚାୟତର ଅଧ୍ୟକ୍ଷତା କିଏ କରନ୍ତି ବା ଗ୍ରାମ ସଭାର ଯେଉଁ ଅଧ୍ୟକ୍ଷ କିଏ, ସିଏ ହେଉଛନ୍ତି ସରପଞ୍ଚ। ତାପରେ ଦେଖନ୍ତୁ, who collects land revenue from the village people and maintain land record at village level? କିଏ ଗ୍ରାମବାସୀଙ୍କ ଠାରୁ ଜମି ରାଜସ୍ୱ ଆଦାୟ କରେ ଏବଂ ଗ୍ରାମ ସ୍ତରରେ ଜମି ରେକର୍ଡ ରଖେ? ବୁଝିବାକୁ ଟ୍ରାଏ କର। ଆମ ଯେଉଁ ଗ୍ରାମ ସ୍ତର ଅଛି ବା ଭିଲେଜ ଲେଭେଲ ଅଛି, ସେଇ ଭିଲେଜ ଲେଭେଲରେ ଆମ ଯେଉଁ ଜମି ଅଛି, ସେ ଜମି ଗୁଡ଼ିକରୁ ରାଜସ୍ୱ ଆଦାୟ କରିବା ବା ଲ୍ୟାଣ୍ଡ ରେଭେନ୍ୟୁ କଲେକ୍ଟ କରିବା, ଟ୍ୟାକ୍ସ କଲେକ୍ଟ କରିବା ଏବଂ ଜମି ଗୁଡ଼ିକର ରେକର୍ଡ ରଖିବା, ଲ୍ୟାଣ୍ଡ ରେକର୍ଡ ବା ଜମି ଗୁଡ଼ିକର ରେକର୍ଡ ରଖିବା, ଏ କାମ ଆକ୍ଚୁଆଲି କିଏ କରିଥାନ୍ତି? ଆମ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ କ'ଣ ଥାନ୍ତି? ଜଣେ ଜଣେ ପଟୁଆରୀ ଥାନ୍ତି ବା ଆମେ କହିପାରିବା ରେଭେନ୍ୟୁ ଇନ୍ସପେକ୍ଟର ଥାନ୍ତି ବା ରାଜସ୍ୱ ନିରୀକ୍ଷକ ବା ପଟୁଆରୀ। ଏଇମାନେ ହିଁ କ'ଣ କରନ୍ତି? ଆମର ଯେଉଁ ଜମି ଗୁଡ଼ିକର ରେକର୍ଡ ରଖନ୍ତି, ଆମ ଜମି ଗୁଡ଼ିକର ଯେଉଁ ଟାକ୍ସ ହୁଏ ବା ରେଭେନ୍ୟୁ ହୁଏ, ତାକୁ ସେମାନେ କଲେକ୍ଟ କରିଥାନ୍ତି। କ୍ଲିଅର? ରେଭେନ୍ୟୁ ଇନ୍ସପେକ୍ଟର ଅର୍ ପଟୁଆରୀ। ଦେଖିବା next. Where is the greatest diversity of animal and plants species observed? ପଶୁ ଓ ଉଦ୍ଭିଦ ପ୍ରଜାତିର ସବୁଠାରୁ ବଡ଼ ବିବିଧତା କେଉଁଠାରେ ଦେଖିବାକୁ ମିଳେ? ଗୋଟିଏ ଟର୍ମ ଫାଷ୍ଟ ବୁଝିବାକୁ ଟ୍ରାଏ କର ଏଠାରେ, ଡାଇଭର୍ସିଟି। ଡାଇଭର୍ସିଟି ଅର୍ଥ ହେଉଛି ମିଳିମିଶି ରହିବା, ମାନେ ଏମିତି ଏକ ପରିବେଶ ଯେଉଁ ପରିବେଶରେ ପଶୁ, ପକ୍ଷୀ, ମଣିଷ, ଗଛ ଇତ୍ୟାଦି ମାନେ ସବୁକିଛି ମିଶିକି ରହୁଥିବେ, ମିଳିମିଶି ଗୋଟିଏ ପରିବେଶରେ ରହୁଥିବେ, ତାକୁ ଆମେ ଡାଇଭର୍ସିଟି କହିବା। ସେଇଭଳି ଏଠାରେ କ୍ୱେଶ୍ଚିନ୍ ଅଛି, where is the greatest diversity of animal and plants? ମାନେ ପଶୁ ଏବଂ ଯେଉଁ କ'ଣ ଅଛି, ପଶୁ ପକ୍ଷୀ, ଆନିମଲ ମାନେ ପଶୁ ଏବଂ ପ୍ଲାଣ୍ଟସ୍ ମାନେ ଉଦ୍ଭିଦ ମାନଙ୍କର ଯେଉଁ ଜୈବ ବିବିଧତା ସୃଷ୍ଟି ହେଉଛି। କ'ଣ ହେଉଛି? ଜୈବ ବିବିଧତା ବା ବିବିଧତା ସୃଷ୍ଟି ହେଉଛି। କେଉଁଠାରେ ସୃଷ୍ଟି ହେଉଛି ରେ? ଦେଖନ୍ତୁ, ଯେଉଁଠାରେ ଅଧିକ ଖରା କାଟୁଥିବ, ଯେଉଁଠାରେ ଅଧିକ ବର୍ଷା ହେଉଥିବ, ସେ ଜାଗାରେ ଗଛଲତା ବହୁତ ବଢ଼ୁଥିବେ, ନିଶ୍ଚୟ ଭାବରେ ବଢ଼ୁଥିବେ ନା? ଆମେ କହିପାରିବା ତାକୁ କ'ଣ କହିବା? ଟ୍ରପିକାଲ ରେନ୍ ଫରେଷ୍ଟ କହିବା ବା ଉଷ୍ମକଣ୍ଟବନ୍ଧ ବର୍ଷା ଜଙ୍ଗଲ। କ'ଣ କହିଲି ମୁଁ? ଉଷ୍ମକଣ୍ଟିବନ୍ଧ ବର୍ଷା ଜଙ୍ଗଲ କହିବି। ବୁଝିହେଉଛି? ଟ୍ରପିକାଲ ରେନ୍ ଫରେଷ୍ଟ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଠି। ଆଉ ଏଇ କ୍ୱେଶ୍ଚିନ୍କୁ ନୋଟ୍ କରନ୍ତୁ।
India is the largest producer and consumer of. Bharat ହେଉଛି ସବୁଠାରୁ ବଡ଼ ଉତ୍ପାଦକ ଓ ଉପଭୋକ୍ତା। ଦେଖନ୍ତୁ, କେଉଁ ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ଭାରତ ଗୋଟିଏ ଅଗ୍ରଣୀ ରାଷ୍ଟ୍ର? ସେ ଅଧିକ ପରିମାଣରେ ଉତ୍ପାଦନ କରିଥାଏ ଏବଂ ଭାରତରେ ମଧ୍ୟ ଅଧିକ କନଜ୍ୟୁମର ଅଛନ୍ତି, ଅଧିକ ଉପଭୋକ୍ତା ଅଛନ୍ତି, ଅଧିକ ଖାଉଟି ଅଛନ୍ତି। କେଉଁଥିରେ? ସେ ହେଉଛି ଟି, ଚାହା। ଚାହା ଉତ୍ପାଦନ କରିବାରେ ଭାରତ ଗୋଟିଏ ଅଗ୍ରଣୀ ରାଷ୍ଟ୍ର ଏବଂ ଭାରତରେ ଚାହାକୁ ମଧ୍ୟ ଅଧିକ ଲୋକ ପିଇଥାନ୍ତି। କ୍ଲିଅର? ଆଉ ଚାହା କେଉଁଠାରେ ହେଇଥାଏ ନା ଆସାମ। ଆସାମର ଦାର୍ଜିଲିଂ ଆମର ଟି ପାଇଁ ଫେମସ୍, ଚାହା ପାଇଁ ଫେମସ୍। ଆଉ ପୃଥିବୀରେ ଇଣ୍ଡିଆ ସେକେଣ୍ଡ ନମ୍ବରରେ ଆସୁଛି। ଫାର୍ଷ୍ଟରେ କିଏ? ଫାର୍ଷ୍ଟରେ ଆମର ପଡ଼ୋଶୀ ରାଷ୍ଟ୍ର ଚାଇନା। କ୍ଲିଅର? ସେଇଭଳି ରାଇସ୍ ମାନେ ଚାଉଳ। ଚାଉଳ ଉତ୍ପାଦନ କରିବାରେ ଆମର କେଉଁ ଷ୍ଟେଟ୍ ଏକ ନମ୍ବର ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଫେମସ୍ ହେଲା। ଆମର ଯେଉଁ ରାଇସ୍ ପାଇଁ ଫେମସ୍ ଷ୍ଟେଟ୍ କେଉଁଠି? ୱେଷ୍ଟବେଙ୍ଗଲ। ଆଉ ଭାରତ ରାଇସ୍ରେ କେତେ ନମ୍ବର ଅଛି? ଭାରତ ମଧ୍ୟ ସେକେଣ୍ଡ ନମ୍ବରରେ। ସେକେଣ୍ଡ ନମ୍ବରରେ ଟିରେ ବି ଆଉ ରାଇସ୍ରେ ବି। ଆଉ ଫାର୍ଷ୍ଟରେ କିଏ? ଫାର୍ଷ୍ଟରେ ରାଇସ୍ରେ ବି ଚାଇନା, ଆମର ଟିରେ ବି ଚାଇନା। ସେଭଳି ଦେଖନ୍ତୁ, କଫି ଉତ୍ପାଦନ କରିବାରେ କେଉଁ ଷ୍ଟେଟ୍ଟି ଆମର ଫେମସ୍ ରେ? କର୍ଣ୍ଣାଟକ। କରେ କର୍ଣ୍ଣାଟକ, କରେ କଫି। କଫି ଓଡ଼ିଆ ଆକାର ଦେଖନ୍ତୁ ହେଲା, ସି ଫର୍ ଦେଖନ୍ତୁନି, କର୍ଣ୍ଣାଟକ। କର୍ଣ୍ଣାଟକ ହେଲା। କର୍ଣ୍ଣାଟକ ଷ୍ଟେଟ୍ ହେଉଛି ଆମର କଫି ପାଇଁ ଫେମସ୍। ଆଉ ବିଶ୍ୱରେ କଫି ପାଇଁ ଫେମସ୍ କିଏ ନା ବ୍ରାଜିଲ। କିଏ? ବ୍ରାଜିଲ। ବ୍ରାଜିଲ କଫି ପାଇଁ ଫେମସ୍। ଆଉ ତମ୍ବାକୁ ପାଇଁ ଫେମସ୍ କିଏ? ଆନ୍ଧ୍ରପ୍ରଦେଶ, ଏପି। କ୍ଲିଅର? ଏପି ମାନେ ଆନ୍ଧ୍ରପ୍ରଦେଶ ତମ୍ବାକୁ ପାଇଁ ଫେମସ୍ ଆମର ଇଣ୍ଡିଆରେ। କ୍ଲିଅର? ମନେ ରଖନ୍ତୁ, ରାଇସ୍ ପାଇଁ ହେଲା ୱେଷ୍ଟବେଙ୍ଗଲ, ଟି ପାଇଁ ଆସାମ, କଫି ପାଇଁ କର୍ଣ୍ଣାଟକ, ତମ୍ବାକୁ ପାଇଁ ଆନ୍ଧ୍ରପ୍ରଦେଶ। ଆଉ ଅଧିକ ଖାଉଟି କେଉଁଠାରେ ଅଛନ୍ତି ଆଉ ଯେତିକି ଉତ୍ପାଦନ ହେଉଛି, ସେଟା ହେଉଛି ଟି। ଟି ଉତ୍ପାଦନ ହେଲା। ଦେଖିବା next. The chief coal bearing rock system in India is. ଭାରତରେ ମୁଖ୍ୟ କୋଇଲା ଧାରଣ ପଥର ପ୍ରଣାଳୀ ହେଉଛି କ'ଣ କିରେ? ଆମର ଯେଉଁ ଭାରତରେ ଯେଉଁ ରହୁଛି ମୁଖ୍ୟ କୋଇଲା ଧାରଣ ପଥର ପ୍ରଣାଳୀ କେଉଁଠି? ତାହା ହେଉଛି ଗଣ୍ଡୱାନା। ଗଣ୍ଡୱାନା, ଗଣ୍ଡୱାନା ହେଉଛି ଫେମସ୍। 98% ତୁମେ କୋଲ୍ ପାଇବ। କେତେ ପରସେଣ୍ଟ କୋଲ୍ ପାଇବ? 98% କୋଲ୍ ପାଇବ, ମାନେ କୋଇଲା ପାଇବ। ଆଉ କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଆନ୍ଥ୍ରାସାଇଟ୍ସ, ବିଟୁମିନସ୍, ଲିଗ୍ନାଇଟ୍ ଆଉ ପିଟ୍। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା, ସବୁଠାରୁ ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍। ଆଉ ସବୁଠାରୁ ଖରାପ କୋଇଲା କେଉଁଠି? ପିଟ୍। ପିଟ୍ ହେଉଛି ନିକୃଷ୍ଟ ମାନର କୋଇଲା ବା ସବୁଠାରୁ ଖରାପ କୋଇଲା। ତାପରେ ଦେଖିବା next question. Which state in India is the largest producer of nickel? ଭାରତର କେଉଁ ରାଜ୍ୟ ନିକେଲର ସବୁଠାରୁ ଅଧିକ ଉତ୍ପାଦନକାରୀ ରାଜ୍ୟ ଅଟେ? କେଉଁଠି? ଓଡ଼ିଶାରେ ସବୁଠାରୁ ଅଧିକ ନିକେଲ ହୋଇଥାଏ। କେଉଁଠାରେ ହେଇଥାଏ? ଓଡ଼ିଶାରେ ସବୁଠାରୁ ଅଧିକ ନିକେଲ ହେଇଥାଏ। ସେଇଭଳି ଆମେ କହିପାରିବା, ଓଡ଼ିଶାରେ ଆଉ କ'ଣ ହୁଏ ଅଧିକା? ମାଙ୍ଗାନିଜ ଅଧିକା ହୁଏ, ବକ୍ସାଇଟ୍ ଅଧିକା ହୁଏ, କ୍ରୋମାଇଟ୍ ଅଧିକା ହୁଏ, ଆଇରନ୍ ଅଧିକା ହୁଏ। କେଉଁଠାରେ ହୁଏ? ଓଡ଼ିଶାରେ ହୁଏ। କ୍ଲିଅର? ଓଡ଼ିଶାରେ ହୁଏ ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍, ଆଇରନ୍। କ'ଣ କ'ଣ କହିଲି ମନେ ରହିଲା? ଫାର୍ଷ୍ଟ ଦେଖନ୍ତୁ, ମାଙ୍ଗାନିଜ, ମାଙ୍ଗାନିଜ। ତାପରେ କ'ଣ କହିଲି ମୁଁ? ବକ୍ସାଇଟ୍। ତାପରେ କ୍ରୋମାଇଟ୍। ତାପରେ ନେକ୍ସଟ କ'ଣ କହିଲି ମୁଁ? ଆଇରନ୍ କହିଲି। ତ ଆଇରନ୍ ଉତ୍ପାଦନ କରିବାରେ ଭାରତ କେତେ ନମ୍ବର ଅଛି? ଏକ ନମ୍ବରରେ, ଏକ ନମ୍ବର। ସେଇଭଳି ଏଠାରେ କ୍ୱେଶ୍ଚିନ୍ କ'ଣ ଥିଲା ନା ନିକେଲ ପ୍ରଡ୍ୟୁସ୍ କରିବାରେ କେଉଁ ଷ୍ଟେଟ୍ ଏକ ନମ୍ବରରେ? ସେ ହେଉଛି ଓଡ଼ିଶା। ମନେ ରଖନ୍ତୁ, ଏସବୁରେ ଫେମସ୍ କିଏ? ଓଡ଼ିଶା ଫେମସ୍ରେ। ଆମ ଷ୍ଟେଟ୍ରେ ସବୁଠୁ ଅଧିକ ମିନେରାଲ ଅଛି, କିନ୍ତୁ ଆମେ ତାକୁ ଭଲସେ ୟୁଜ୍ କରିପାରୁନାହାନ୍ତି। Which is the longest among the following? ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଲମ୍ବା? 90 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ୍ ବା ରେଖାଂଶ, 180 ଡିଗ୍ରୀ ଇଷ୍ଟ ୱେଷ୍ଟ ରେଖାଂଶ ବା ଲଙ୍ଗିଚ୍ୟୁଡ୍, 0 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, ଯେଉଁମାନେ ଅକ୍ଷାଂଶ, ଦ୍ରାଘିମା, ଯେଉଁ ତାପମଣ୍ଡଳ, ଚାପମଣ୍ଡଳକୁ ଡିଟେଲ ଭାବରେ ପଢ଼ିଛ, ତୁମେ ଜାଣିଥିବ ଏସବୁର ମିନିଂ କ'ଣ। ଏସବୁର ମିନିଂ ହେଉଛି ସମାନରେ ସମାନ। ଏସବୁ ସମାନ, ଏସବୁ ଗୋଟିଏ ମିନିଂ। ଏଠାରେ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଦେଲେ କ'ଣ ହେବ? ଗୋଟିଏ ମିନିଂ। ତାମାନେ ଆମେ କହିପାରିବା all of the above right answer. ଦେଖନ୍ତୁ, ଏଟା ଲେଖା ହେଇଛି ଅଲ୍ ଆର୍ ଇକ୍ୱାଲ୍, ସମସ୍ତେ ସମାନ ଅଟନ୍ତି, ମାନେ ଅଲ୍ ହେବ, ମାନେ ସବୁ ଗୁଡ଼ିକ ରାଇଟ୍ ଆନ୍ସର ହେଇଯିବ। ଦେଖିବା last question. The longest latitude on the earth surface is. ପୃଥିବୀ ପୃଷ୍ଠର ସବୁଠାରୁ ଲମ୍ବା ଅକ୍ଷାଂଶ ହେଉଛି କେଉଁଟି? ଲମ୍ବା ଅକ୍ଷାଂଶ କେଉଁଠିରେ? ସେ ହେଉଛି ବିଷୁବ ରେଖା। ଇକ୍ୱେଟର ହେଉଛି ପୃଥିବୀ ପୃଷ୍ଠର ସବୁଠାରୁ ବଡ଼ ବା ଲମ୍ବା ଅକ୍ଷାଂଶ। କ୍ଲିଅର? ପୃଥିବୀ ପୃଷ୍ଠର ସବୁଠାରୁ ଲମ୍ବା ଅକ୍ଷାଂଶ କେଉଁଠି ନା ବିଷୁବ ରେଖା। ନେକ୍ସଟ କ୍ଲାସରେ ଆମେ ତାପମଣ୍ଡଳ, ଚାପମଣ୍ଡଳ, ଅକ୍ଷାଂଶ, ଦ୍ରାଘିମା ରିଲେଟେଡ୍ ଟ୍ରିକ୍ ମାଧ୍ୟମରେ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିବା। ତାପରେ ପୁଣି ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ ପେପରକୁ ଆଲୋଚନା କରିବା।